ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲର ଆଜି ହେଉଛି ଗ୍ରାଣ୍ଡ ଫିନାଲେ। ତେବେ ଟାଇଟଲ ପାଇଁ ଆୟୋଜକ ଭାରତ ଏବଂ ଲେବାନନ ମଧ୍ୟରେ ହେବ ଟକ୍କର। ଭାରତ ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର ରଖିଛି। ଅନ୍ୟପକ୍ଷରେ ଲେବାନନ ତିନୋଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ଏବଂ ଦୁଇଟି ମ୍ୟାଚ୍ ଡ୍ର ରଖିଛି। ଭାରତ ଏବଂ ଲେବାନନ ମଧ୍ୟରେ ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ ଡ୍ର ରହିଥିଲା। ଭାରତ ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳୁଥିବାରୁ ଲେବାନନକୁ ଚକମା ଦେବାକୁ ଲକ୍ଷ୍ୟ ରଖିଛି। ସୁନୀଲ ଛେତ୍ରୀଙ୍କ ଟିମ୍ ଏବେ ଚମତ୍କାର ଫର୍ମରେ ରହିଛି। 2019 ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲର ପ୍ରଥମ ସଂସ୍କରଣରେ ଭାରତ ଚାମ୍ପିୟନ ହୋଇଥିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲର ଆଜି ହେଉଛି ଗ୍ରାଣ୍ଡ ଫିନାଲେ। ତେବେ ଟାଇଟଲ ପାଇଁ ଆୟୋଜକ ଭାରତ ଏବଂ ଲେବାନନ ମଧ୍ୟରେ ହେବ ଟକ୍କର। ଭାରତ ତିନୋଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର ରଖିଛି। ଅନ୍ୟପକ୍ଷରେ ଲେବାନନ ତିନୋଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ଏବଂ ଦୁଇଟି ମ୍ୟାଚ୍ ଡ୍ର ରଖିଛି। ଭାରତ ଏବଂ ଲେବାନନ ମଧ୍ୟରେ ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ ଡ୍ର ରହିଥିଲା। ଭାରତ ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳୁଥିବାରୁ ଲେବାନନକୁ ଚକମା ଦେବାକୁ ଲକ୍ଷ୍ୟ ରଖିଛି। ସୁନୀଲ ଛେତ୍ରୀଙ୍କ ଟିମ୍ ଏବେ ଚମତ୍କାର ଫର୍ମରେ ରହିଛି। 2019 ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲର ପ୍ରଥମ ସଂସ୍କରଣରେ ଭାରତ ଚାମ୍ପିୟନ ହୋଇଥିଲା।